କମିସନରେଟ ପୋଲିସ ହାତରେ ଧରାପଡିଲେ ଏକ ଚେନ୍ ଲୁଟେରା ଗ୍ୟାଙ୍ଗ। ଏହାର ମୁଖ୍ୟ ଉତ୍ତର ପ୍ରଦେଶର ରାମ କୁମାରକୁ ଗିରଫ କରିଛି ପୋଲିସ। ଗିରଫ ରାମ କୁମାରଠାରୁ ୨ଟି ସୁନା ଚେନ୍, ଗୋଟିଏ ବାଇକ୍ ଜବତ ହୋଇଛି। ସେହିଭଳି ଏହି ଲୁଟେରା ଗ୍ୟାଙ୍ଗରେ ସମ୍ପୃକ୍ତ ଥିବା କଟକ ସଦର ଅଞ୍ଚଳର ଆକାଶ ସାମଲ ଆଉ ବିଡ଼ାନାସୀ ଅଞ୍ଚଳର ଶୀତଲ ବେହେରାକୁ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ବାୱାରିଆ ଗ୍ୟାଙ୍ଗ ଗଢ଼ି ସାରା ଦେଶରେ ଲୁଟ୍ ଛିନତାଇ କରୁଥିଲେ ରାମକୁମାର। ସେପଟେ ଗିରଫ ଲୁଟେରାମାନଙ୍କ ନାଁରେ କଟକ, ଭୁବନେଶ୍ୱର ବିଭିନ୍ନ ଥାନାରେ 14ରୁ ଅଧିକ ମାମଲା ରହିଛି।
ଅଲଗା କେସେସରେ ଆମେ ତିନି ଜଣକୁ ଚେନ୍ ସ୍ନାଚିଂ କରିବା ଯୋଉ ସେମାନେ ଏକ୍ସପର୍ଟ ଅଛନ୍ତି, ସେମାନଙ୍କୁ ଧରିଛୁ। ପ୍ରଥମ କେସ୍ ହେଉଛି ଖାରବେଳ ନଗର ପୋଲିସ ଷ୍ଟେସନର। ଏଇ କେସ୍ ଏପ୍ରିଲ ମାସରେ ହେଇଥିଲା ଆଉ ଜଣେ ଗୋଟେ ବାଇକରେ ଆସିକି କିଛି ଲୋକ ଯୋଉ କମ୍ପ୍ଲେନେଣ୍ଟ ଅଛି, କମ୍ପ୍ଲେନେଣ୍ଟର ଚେନ୍ ଛଡ଼େଇକି ନେଇଯାଇଥିଲେ। ଆଉ ସେଇ ଦିନରୁ ଖାରବେଳ ନଗର ପୋଲିସ ଆକ୍ୟୁଜ୍ଡ ଅଛି, ଯୋଉ କେସ୍ରେ ଇନଭଲ୍ଭ ଅଛନ୍ତି, ଏମାନଙ୍କୁ ଖୋଜୁଥିଲେ और ଏମାନଙ୍କୁ ଟ୍ରାକ୍ ରଖା ହଉଥିଲା। ଆମକୁ ଜଣାପଡ଼ିଲା ଇନଭେଷ୍ଟିଗେସନ ସମୟରେ ଇଏ ଗୋଟେ ସ୍ପେଶାଲ ଗ୍ୟାଙ୍ଗ ଅଛି, ଯୋଉ କି ବାହାରକୁ ଆସିଛି ଆଉ ଆଗରୁ ବି ଏ ଗ୍ୟାଙ୍ଗକୁ ଆରେଷ୍ଟ କରାଯାଇଥିଲା। ୟାକୁ ବାଉରିଆ ଗ୍ୟାଙ୍ଗ କହୁଛନ୍ତି। ଏମାନେ ବାଉରିଆ ଟ୍ରାଇବର ଲୋକ ଅଛନ୍ତି, ଯୋଉମାନେ କି ଶାମଲି ଡିଷ୍ଟ୍ରିକ୍ଟ ଅଫ ଉତ୍ତରପ୍ରଦେଶ।